ରାଜ୍ୟରେ ସ୍କୁଲ କଲେଜରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଗଣଙ୍କ ପାଇଁ ଏକ ବଡ଼ ସୂଚନା ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବି। ଆଗକୁ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ରହିବାକୁ ଯାଉଛି, ଯାହାକି 2025ର ଛୁଟି ତାଲିକା ଅନୁଯାୟୀ ଛୁଟି ଗୁଡ଼ିକ ହେବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗକୁ ଆସୁଛି 2025ର ମକର ସଂକ୍ରାନ୍ତି, ଯାହାକି 14 ଜାନୁଆରୀରେ ପଡ଼ୁଛି, ଯେଉଁଟା ଦିନ କି ଆପଣଙ୍କର ମଙ୍ଗଳବାର ପଡ଼ୁଅଛି। ସେଇଦିନ ଆପଣଙ୍କର ରାଜ୍ୟରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବାକୁ ଯାଉଛି। ଏଇଟା ଏକ ବଡ଼ ଅପଡ଼େଟ୍। ତା ସହିତ ଆଗକୁ 23 ଜାନୁଆରୀରେ ଛୁଟି ରହିଛି। ଯଦି ଆପଣମାନେ ଜାନୁଆରୀର ଛୁଟି ଲିଷ୍ଟ ଦେଖିବେ, ଅର୍ଥାତ୍ ଜାନୁଆରୀ ମାସରେ ଦୁଇଟି ଛୁଟି ଅଛି, ଗୋଟେ ମକର ସଂକ୍ରାନ୍ତି ଛୁଟି ଆଉ ଗୋଟେ ହେଉଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଛୁଟି। ଏଇଟା ସେଲିବ୍ରେସନ୍ ଅଟେ। ସୋ that ଏହି ଦୁଇଟି ଛୁଟି ବର୍ତ୍ତମାନ ଆଗକୁ ରହିଅଛି ଜାନୁଆରୀ ମାସରେ। 14 ଜାନୁଆରୀ 2025, ଅର୍ଥାତ୍ ଏ ମଙ୍ଗଳବାର ଦିନ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବାକୁ ଯାଉଛି। ଏହା ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା ହେଇଛି। ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଏହି ଭିଡ଼ିଓଟାକୁ ସେୟାର କରିକି ଜଣାଇ ପାରିବେ। ଚାଲନ୍ତୁ, thank you.